ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ରାକ୍ଷୀ ପୂର୍ଣ୍ଣିମା ତ କାଲି ବି ଥିଲା, ଆଜି ବି ଅଛି। ମୁଁ ଆମଓଡ଼ିଆମାନଙ୍କରପ୍ରିୟ କାକରା ପିଠା ଆଜି ଗୋଟେ ଟାଇପ୍ର କରୁଛି। ଆପଣମାନେ ସମସ୍ତେ କାକରା ପିଠା କରୁଥିବେ। ସବୁ କାକରା ପିଠା, ସବୁ ସ୍ତ୍ରୀ ଲୋକମାନେ କାକରା ପିଠା ଏକ୍ସପର୍ଟ, କାରଣ ଏଇଟା ଆମ ଓଡ଼ିଶାର ବହୁତ ବଢ଼ିଆ ଅଥେଣ୍ଟିକ୍ ଫୁଡ଼୍। ତେଣୁ ସମସ୍ତେ, ଆଉ ବାହାରେ ବହୁତ ଲୋକ ବି ଏହାର ରେସିପି ତିଆରି କରନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ କରୁଛି। ଆପଣମାନେ ପ୍ଲିଜ୍ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। Welcome to my channel Odia Food Official. Please ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି ଫ୍ରେଣ୍ଡସ୍। ମୁଁ ଆକ୍ଚୁଆଲି ଏଇ ଯେଉଁ କ୍ଷୀରଟା ମୁଁ ନେଇଯାଇଛି, ସେ କ୍ଷୀରଟା ଏମିତି ମନକୁ ଫାଟିଗଲା। ମୁଁ ତାକୁ ଛେନା କରିବାକୁ ନେଇନଥିଲି, କିନ୍ତୁ ତଥାପି ଫାଟିଗଲା। ମୁଁ ନହେଲେ ଖାଲି ଖାଲି ନଡ଼ିଆରେ କରିଥାନ୍ତି। ଯେମିତି ଫାଟିଗଲା, ମୁଁ ତାପରେ ସେଠୁ ତା ଦେହରେ ଆଉ ଦହି 2 ଚାମଚ ପକାଇଦେଲି, ଟିକେ ଭଲକରି ଫାଟିଯିବ ବୋଲି। ଏଇଟା ଦହି ଛେନା ଦରକାର, ତେଣୁ ଦହି 2 ଚାମଚ ମୁଁ ପକାଇଦେଲି, ସେ ଭଲକରି ପୁରା ଫାଟିଗଲା। ଆଉ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବକ୍ସରେ ଯାହା ଯାହା ଦରକାର ସବୁ ଲେଖା ହେଇଛି, ଆପଣମାନେ ପ୍ଲିଜ୍ ଦେଖିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି ରେସିପି, କାକରା ପିଠା ରେସିପି, ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଦହି ଦେଖନ୍ତୁ, ଭଲକରି ଫାଟିଗଲା, ପାଣି ଅଲଗା ହେଇଗଲା, ଛେନା ପୁରା ଅଲଗା ହେଇଗଲା। ଚାଲନ୍ତୁ ଗୋଟେ ଇଏରେ ଛଣାରେ ତାକୁ ଭଲକରି ଛାଣିଦେବା। ବେଶୀ ୟାକୁ ଚିପୁଡ଼ିବା ଦରକାର ନାହିଁ, ଭଲକରି ଛାଣିଦେବା, କାରଣ ଏଇଟା ତ ଭଜା ହେବ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ବେଲ୍ ଦବେଇ ଦେବେ, ତାକି ଯେତେବେଳେ ମୋର ଘଣ୍ଟି ବଜେଇ ଦେବେ, ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସବୁ ଆସିଯିବ।
ଛେନାକୁ ଚାମଚରେ ଟିକେ ତାକୁ ଭଲ
ଦବେଇ ଦେଲେ ତା ଦେହରେ ଯେଉଁ ପାଣି ଅଛି ସେସବୁ ବାହାରିଯିବ। ବେଶୀ ହାର୍ଡ଼ କରିବା ଦରକାର ନାହିଁ, କାରଣ ପୁରଟା ନହେଲେ ପୁଣି ଭାଜିଲା ବେଳକୁ, ଯେଉଁ ଖରଡ଼ିଲା ବେଳକୁ ଏତେ ହାର୍ଡ଼ ହେଇଯିବ ଯେ ତାକୁ ଆଉ ଭଲ ଲାଗିବନି ପିଠା। ଛାଣିଦେଲେ ପୁଣି ଆହୁରି ହେଇଯିବ ହାର୍ଡ଼, ତେଣୁ ପିଠାରେ ଜମା ଟେଷ୍ଟ ରହିବନି। ତେଣୁ ବହୁତ ମୁଁ କମ୍ ୟାକୁ ତା ଦେହରେ ଟିକେ ଟିକେ ଖାଲି ଲସଲସିଆ ଛେନାବାଲା ରହିଛି। ଯେମିତି କରନ୍ତି ଛେନାପୋଡ଼, ଅଳ୍ପ ଟିକେ ପାଣି ବାହାର କରିଦିଅନ୍ତି। ଆଉ ଇଏ ମୁଁ ତାଠୁ ଆଉ ଟିକେ ଅଧିକା କରିଛି, ଚିପୁଡ଼ିଛି। ଏଇ ହେଇଗଲା। ଚାଲନ୍ତୁ ତାକୁ ଆମେ ଖରଡ଼ି ଦେବା। ଏଇଠି ତାକୁ, ଏଇଟା ହେଉଛି ଛେନା, ଟିକେ ଲସଲସିଆ ଅଛି, ତାକୁ ଆମେ ଏବେ ଭାଜିଦେବା। ଆଉ ଏ ଯେତିକି ମୁଁ ନେଇଛି ଛେନା, ତାର ଅଧା ନେଇଛି ପ୍ରାୟ ନଡ଼ିଆ, କୋରା ନଡ଼ିଆ। ଆଉ ଇଏ ହେଉଛି ତାର ଅଧା ନେଇଛି ମୁଁ ମିଶ୍ରି। ମୁଁ ମିଶ୍ରି ତ ବହୁତ ବେଳେ ପକାଏ, ଚିନି କମ୍ ପକାଏ, ମିଶ୍ରି ବେଶୀ ୟୁଜ୍ କରେ। ଏଇଟା ନେଇଛି ଟିକେ ଛୋଟ ଚାମଚରେ କ୍ୱାର୍ଟର ସ୍ପୁନ୍ ନେଇଛି ମୁଁ ଗୋଲମରିଚ ଗୁଣ୍ଡ ନେଇଛି ତା ଦେହରେ। ଆଉ ତା ଦେହରେ ଟିକେ ପକାଇ ଦେଇଛି ଯେଉଁ ଇଏ ଛୋଟ ମାନେ ଗୁଜୁରାତି ପାଉଡ଼ର ପକାଇ ଦେଇଛି ତା ଦେହରେ। ତାକୁ ଏବେ ଚାଲନ୍ତୁ ଆମେ ଭାଜିବା। ବେଶୀ କଡ଼ା ଭାଜିବାନି, ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ଛେନାରୁ ବି ଟିକେ ପାଣି ମରିଯିବ, ନଡ଼ିଆରୁ ବି ଟିକେ ପାଣି ମରିଯିବ। ଆଉ ଦେଖିବେ ଆପଣମାନେ କରିକିରି ଦେଖିବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କରୁଥିବେ ପୁରଟା, ସମସ୍ତେ କରୁଥିବେ କେଉଁମାନେ ହଁ ଛେନାରେ କରନ୍ତି ବହୁତ ଲୋକ। ମୁଁ ଖାଲି ଛେନାରେ ବି କରେ। ମୁଁ ବହୁତ ପ୍ରକାର ପୁର ଦେଇ କାକରା ପିଠା କରିଛି, ମାନେ କେଉଁ ପୁରଟା ବି ଆଉ ବାକି ନାହିଁ। ସବୁ ଖୋୟାରେ କରିଛି, ଡ୍ରାଏ ଫ୍ରୁଟ୍ ଦେଇ କରିଛି, ଚିଜ୍ ଦେଇ କରିଛି, ଆଉ ନଡ଼ିଆରେ ତ କରିଛି, ଖାଲି ଛେନାରେ ବି କରିଛି, ଆଳୁ ପୁର ଦେଇ କରିଛି, ବହୁତ ପ୍ରକାର କାକରା ମୁଁ କରିଛି ଆଉ ତାକୁ ଚ୍ୟାନେଲରେ ମୋର ଅପଲୋଡ଼ କରିଛି। ଯଦି ସେଗୁଡ଼ାକ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଲିଙ୍କ୍ ଅଛି, ପ୍ଲିଜ୍ ଦେଖିପାରିବେ। ପୁରଟାକୁ ବାହାର କରିକିରି ଅଲଗା ରଖିଦେଲେ। ଏବେ ଚାଲନ୍ତୁ ଖଳିଟା ତିଆରି କରିବା। ସୁଜିରେ ମୁଁ ଖଳି କରିବି ଏବେ। ସୁଜି ଖଳିଟା ବହୁତ ଆରାମ ହୁଏ ଆଉ ସୁଜି ଖଳିଟା ବହୁତ ବେଷ୍ଟ ଲାଗେ। ଚାଉଳ ତ ସବୁଠୁ ବେଷ୍ଟ ଲାଗେ ଚାଉଳ ଗୁଣ୍ଡରେ, କିନ୍ତୁ ମୁଁ ଚାଉଳ ଗୁଣ୍ଡରେ କରି ଜାଣିନି। କେବେ ଥରେ ଗୋଟେ କରିବା ରେସିପି କରିକିରି, ମୁଁ ଜାଣିନି। ତା ଦେହରେ ଟିକେ ପକାଇଦେଲି ଛୋଟ ଚାମଚରେ, ମାନେ ଅଧ ଚାମଚ ଲୁଣ ପକାଇଲି। ଲୁଣ ନ ପକାଇଲେ ଖଳିରେ ପୁରା ଟୋଟାଲ୍ ଅଲଣା ଲାଗିବ। ଯେମିତି ପୁର ଆମର ହେଇଛି। ଆଉ ଏଇ ଦେଖନ୍ତୁ, ମୁଁ ତା ଦେହରେ ଟିକେ ପକାଇଦେଲି ଗୁଜୁରାତି ଇଏ, ହଁ, ଗୁଜୁରାତି ପାଉଡ଼ର ଟିକେ ପକାଇଲି। ଆଉ ପକାଇଲି ଗୋଟେ ଚାମଚ ପକାଇଲି ପାନମହୁରି। ପାନମହୁରିର ବାସ୍ନା ବହୁତ ବଢ଼ିଆ ଆସେ। ପୁରରେ ମିଠା ଦିଆଯିବ, ଖାଲି କାକରା ବି କିଛି କରି ରଖିଦେବି, ତେଣୁ ତା ଦେହରେ ବେଶୀ ମିଠା ଦେବା ଦରକାର ନାହିଁ। ଆଉ ଦୁଇ ବଡ଼ ଗିନାରେ, 2 ଗିନାରେ ମୁଁ ପାଣି ନେଇଥିଲି। ଆଉ ଏଇଟା ହେଉଛି ସେଇ ଗିନା, ମାନେ ସେମିତିଆ ସେତିକି ମାପରେ ଗୋଟେ ନେଇଛି ମୁଁ ସୁଜି, ଆଉ ତା ଦେହରେ ନେଇଛି 2ଟା ପାଣି।
ଆଉ ତାକୁ ଭଲକରି ଆମେ ଏବେ ମୁଁ ତାକୁ ଏପଟ ସେପଟ କରିକି ଖାଲି କରିଦେଉଛି, ଲାଷ୍ଟରେ ତାକୁ ଘାଣ୍ଟିବି। ନହେଲେ ଆପଣମାନେ ଯଦି ଧୀରେ ଧୀରେ କରିବେ, ଧୀରେ ଧୀରେ ତାକୁ ଘାଣ୍ଟୁଥିବେ, ଧୀରେ ଧୀରେ କରୁଥିବେ। ମୁଁ ଆଗରୁ ସେମିତି କରୁଥିଲି, ଯେମିତି ମୁଣ୍ଡା ବିଲକୁଲ ବି ରହିବନି। ଏମିତି ମୁଁ ତାକୁ କରିଦେବି ଯେ ମୁଣ୍ଡା ବିଲକୁଲ ବି ରହିବନି। ତାକୁ ଧୀରେ ଧୀରେ କରିକିରି ଏବେ ଆପଣ ସିମ୍ କରିଦେବେ। ଯେଉଁଟା ଫୁଲ୍ରେ ଥିଲା ସେଟାକୁ ଏବେ ସିମ୍ କରିଦେବେ। ତାପରେ ସେଇଟା ପୁରା ଇଏ ହେଇଯିବ, ପାଣିଟା ପୁରା ସୋକ୍ କରିଯିବ, ସୁଜି ପିଇ ନେବ ପାଣିଟା। ଏଇଠି ଆମର ଏଇଟା ହେଇଗଲା। ଟିକେ ପାଣିଆ ରହିଲେ ଭଲ ହେବ, ତାକୁ ସେ ଶୁଖି ବି ଯିବ, ଆହୁରି ଟିକେ ଡ୍ରାଇ ହେଇଯିବ। ହେଇଠି ହେଇଗଲା ପୁରା ଡ୍ରାଇ। ମୁଁ ଟିକେ ତେଲ ହାତ କରିନେଲି। ତେଲ ହାତ କରିକି ତାକୁ ଏବେ ଆମେ ଚକଟି ଦେବା। ତାକୁ ମୁଁ 10 ମିନିଟ୍ ଏମିତି ରଖିଦେଇଥିଲି, କାରଣ ଟିକେ ଥଣ୍ଡା ହେବା ପାଇଁ, ନହେଲେ ହାତରେ ଚକଟି ହେବନି ଆଦୌ ବି। ତାକୁ ଟିକେ ଚକଟି ଦେବା ଭଲକରି। ଚକଟି ଦେଲା, ଚକଟି ଦେଇକରି ପୁରା ନରମ ହେଇଯିବ, ଯେମିତି ତା ଦେହରେ ବିଲକୁଲ ବି ମୁଣ୍ଡା ନଥିବ। ମୁଣ୍ଡା ଥିଲେ ଛାଣିବାକୁ ଖଳିଟା ମାନେ ପିଠାଟା ଛାଣିବାକୁ ବହୁତ, ତା ଭିତରେ ପୁଣି ମୁଣ୍ଡା ମୁଣ୍ଡା ବାହାରିବ, ଠିକ୍ସରେ ହେଇ ବି ପାରିବନି। ଆଉ ଦେଖନ୍ତୁ, ଆପଣମାନେ ସବୁ ଏମିତି କରୁଥିବେ। ସମସ୍ତଙ୍କର ଏଇ ଯେଉଁ କରିବାଟା ଷ୍ଟାଇଲ୍ ନା, ତ ସେଇଟା ସବୁ ଗିନା ଟାଇପ୍ର ଟିକେ କରନ୍ତି, ମଝିରୁ ଟିକେ ଇଏ କରିକିରି। ସମସ୍ତଙ୍କର କରିବା ଷ୍ଟାଇଲ୍ ଟିକେ ଟିକେ ଅଲଗା। ମୋର ବି ସେମିତି ଗୋଟେ ପ୍ରକାର ଅଲଗା। ଆଉ କ'ଣ, ମୁଁ ଯେମିତି ଶିଖିଛି ସେମିତି କରିଛି, ସେମିତି କରୁଛି। ଆଉ ଏଇ ହେଲା, କରିଦେଲି। ଟିକେ ୟୁନିଫର୍ମ କରି କଲେ ସୁବିଧା ହେବ। ତା ଦେହରେ ଏଇ ଯେଉଁ ନଡ଼ିଆ ଛେନା ପୁର, ଆପଣମାନେ ଯଦି ଆହୁରି ବେଶୀ ପୁର ଦେବାକୁ ଚାହିଁବେ, କିନ୍ତୁ ବେଶୀ ପୁର ଦେଲେ ଫାଟିଯିବାର ଚାନ୍ସ। ଏଇଟା ମୁଁ ମ୍ୟାକ୍ସିମମ୍ ଦେଇସାରିଛି, ସେଇ ତେଣୁ ତାକୁ ହାତରେ ମୋତେ ଟିକେ ଦବେଇବାକୁ ପଡ଼ୁଛି, ନହେଲେ ପୁଣି ଫାଟିଗଲେ ନା ପୁରା ତେଲ, ପୁରା ତେଲର ସତ୍ୟାନାଶ ହେଇଯିବ ସବୁ। ତେଣୁ ଆପଣ ଏମିତି ବାଗରେ ସିଲ୍ କରିବେ ଏଇଟାକୁ ଯେ ଯେମିତି ବିଲକୁଲ ବି ଫାଟିବନି ପିଠା ବା ପୁର ବାହାରକୁ ବାହାରିବନି। ବାସ୍, ଇଏ ଆମର ହେଇଗଲା। ଆପଣମାନେ ଯେମିତି ତାକୁ ସେପ୍ ସାଇଜ୍ ଦେଇପାରିବେ, ଆପଣଙ୍କର ଖୁସି। ଏକଦମ ଗୋଲ ଗୋଲ ବି କରିପାରିବେ, ତାକୁ ପୁରା ଫ୍ଲାଟ୍ ବି କରିପାରିବେ, ଖାଲି କାକରା ଭଳିଆ। ଏଇଟା ମୁଁ ଗଢ଼ିଦେଲି ପୁରା। ଏବେ ତେଲଟାକୁ ଫୁଲ୍ ଗରମ କରିନେଇଛି। ପୁରା ତେଲଟା ଫୁଲ୍ ଗରମ ଅଛି, ଅନ୍ ରଖି ପିଠାକୁ ଛାଣିବା। ଗୋଟିଏ ଗୋଟିଏ କରି ପକାଇଲେ ହେବ, ନହେଲେ ସେ ପୁଣି ବେଶୀ ବେଶୀ ପକାଇଲେ ସେ ହେବ କ'ଣ ନା ତା ଦେହକୁ ତା ଦେହ ଲାଗିଯିବ। ଗୋଟିଏ ଗୋଟିଏ ପକାଇଲେ ପିଠାକୁ ମଝିରେ ଟିକେ ଖାଲି ମୁଁ ତାକୁ କରିଦେଲି, ଟିକେ ଉଲଟ ପାଲଟ କରିଦେବା, ତଳ ଉପର କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ବେଶୀ ସମୟ ଛାଣିବା, ଟୋଟାଲ୍ ମାନେ 4-5 ମିନିଟ୍ ଛଣାରେ ହେଇଯିବ। ହେଇଗଲାଣି, ତାକୁ ଏବେ ବାହାର କରିଦେବା ଆମେ ସବୁଯାକ। ବାସ୍, ହେଇଗଲା। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ଗୋଟେ ସେଟ୍ ପକାଇକିରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁଯାକ ପିଠା ଏଇଥିରେ ଛାଣି ହେଇଯିବ। ଆପଣମାନେ ବି ସେମିତି କରିଥିବେ, କାରଣ ଗୋଟିଏରେ 5 6ଟା ତ କାକରା କାହା ଘରେ ହେବନି, ବହୁତ ଗୁଡ଼ା ଏକାଥରେ ହେବ। ବହୁତ ଗୁଡ଼ା ଏକାଥରେ ମାନେ ସବୁ ପୁଣି ପିଠା ହେଲେ, ଏଇ ଯେଉଁଟାକୁ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କହନ୍ତି, ପିଠା ହେବ। ବହୁତ ଲୋକଙ୍କ ଘରେ ପିଠା ହୁଏନି, ତେଣୁ ବଣ୍ଟା ହୁଏ, ବହୁତ ବେଶୀ ହୁଏ ପିଠା। ଚାଲନ୍ତୁ, ଇଏ ବି ଟିକେ ହେଇଗଲାଣି, ତାକୁ ଛାଣିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। କରିକିରି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ବଜେଇବାକୁ ଭୁଲିବେନି।